ଇଣ୍ଡିଗୋ ସଂକଟ ମଧ୍ୟରେ ବିମାନ ଭଡ଼ା ଅହେତୁକ ବୃଦ୍ଧି। ମୁମ୍ବାଇ-ଦିଲ୍ଲୀ ବିମାନ ଭଡ଼ା 51,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗୋଆରୁ କୋଲକାତାକୁ ବିମାନ ଯାତ୍ରା ମୂଲ୍ୟ 42,582 ଟଙ୍କା ରହିଛି। ଇଣ୍ଡିଗୋର ସମସ୍ୟା ମଧ୍ୟରେ ଭଡ଼ା ଆକାଶଛୁଆଁ ହୋଇଛି। ଆଜି ମୁମ୍ବାଇ-ଦିଲ୍ଲୀ ବିମାନରେ ପ୍ରତି ଯାତ୍ରୀଙ୍କ ପାଇଁ 51,860 ଟଙ୍କା ଭଡ଼ା ହୋଇଥିଲା। ସାଧାରଣ ଇକୋନୋମି ଟିକେଟ୍ ମୂଲ୍ୟ ପ୍ରାୟ 5,000 ଟଙ୍କାରୁ 6,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଶନିବାର ଲାଗି ମୁମ୍ବାଇ ବେଙ୍ଗାଲୁରୁ ରୁଟ୍ରେ କୌଣସି ବିମାନ ଉପଲବ୍ଧ ନଥିଲା ମଧ୍ୟ ଶନିବାର ଦିଲ୍ଲୀ ବାଙ୍ଗାଲୁରୁ ବିମାନ ପାଇଁ ଭଡ଼ା 39,101 ଟଙ୍କାରୁ ଆରମ୍ଭ ହେଉଛି। ଶନିବାର ଦିଲ୍ଲୀ ମୁମ୍ବାଇ ବିମାନ ପାଇଁ ଟିକେଟ୍ 24,999 ଟଙ୍କାରୁ ଆରମ୍ଭ ହେଉଛି। ମୁମ୍ବାଇ-ଦିଲ୍ଲୀ ବିମାନ ପାଇଁ ଭଡ଼ା 19,259 ଟଙ୍କାରୁ ଆରମ୍ଭ ହେଉଛି। ଅନେକ ଯାତ୍ରୀଙ୍କ ଟଙ୍କା ଫେରସ୍ତ ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତାକାଲି ପାଇଁ ଗୋଆରୁ ମୁମ୍ବାଇ ବିମାନ ପାଇଁ ଭଡ଼ା 20,669 ଟଙ୍କା ରହିଛି। ଗୋଆ ଦିଲ୍ଲୀ ପାଇଁ 35,946 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଗୋଆ କୋଲକାତା ବିମାନ ପାଇଁ ଟିକେଟ୍ ପ୍ରତି ଯାତ୍ରୀଙ୍କ ପାଇଁ 42,582 ଟଙ୍କାରୁ ଆରମ୍ଭ ହେଉଛି।